ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ, ଜୟ ମା ହିଙ୍ଗୁଳା। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ତ ସାଙ୍ଗମାନେ, ଆଜି ଆମର ଭାଇ ଭଉଣୀମାନଙ୍କର ଗୋଟେ ସ୍ମଲ୍ ଭୋଜି ହେବା ପାଇଁ ଯାଉଛି ପାତ୍ରପଡ଼ାରେ। ତ ଆମେ ଏବେ ଅଛୁ ଛେନ୍ଦିପଦା, ଯିବୁ ପାତ୍ରପଡ଼ା। ତ ଭୋଜି କରିବା, ଖିଆପିଆ କରିବା, ଏନ୍ଜୟ କରିବା ଆଉ ଭଲସେ ଘରକୁ ଫେରିବା। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଯାଇକି ପାତ୍ରପଡ଼ାରେ ଦେଖା ହେବା। ଆଉ ଆମର କିଛି ଛୋଟ ମୋଟ ଜିନିଷ କିଣିବାର ଅଛି, ତ କିଣିବୁ ଏବେ ଛେନ୍ଦିପଦା ମାର୍କେଟରୁ। ଫାଇନାଲି ସାଙ୍ଗମାନେ, ଆମେ ଆସି ପାତ୍ରପଡ଼ାରେ ପହଞ୍ଚିଗଲୁ ଆଉ ପିଣ୍ଡି ପାଇଲୁନି, ବହୁତ ଦୁଃଖ ଖବର। ଆଉ ଏଠି ବସିଛୁ ତଳେ, କରିବୁ ଭୋଜି। ଆଉ ଇଏ ଚିକେନ୍ ଗୋଳେଇବାରେ ମାହିର। ମୁଁ ତ ଆମିଷ ଖାଉନି, ହେଲେ ମାନେ ରାକ୍ଷସ ଗୁଡ଼ାକ। ଆଉ ୟାକୁ ଚିନ୍ତାନ୍ତୁ ଭୂତ। ଆଉ ଇଏ କାହ୍ନୁ ଚରଣ କାହ୍ନୁ। ଆଉ ମୁଁ ଏଠି ପିଆଜ କାଟୁଛି, ଦେଖନ୍ତୁ କେମିତି ଚୁନ ଚୁନ କରିକି ମୁଁ କାଟୁଛି ପିଆଜ। କ'ଣ କିଏ ମାଇଗୁଲି? ଚିକୁ, ତୁଇ ମାଇଗୁଲି କହିବୁ କି କିଏ ତାକୁ କହି ମାଇଗୁଲି?
ମଜା ହେବ।
କି ମଜା ହେବ ତାକୁ?
ଇଏ ଯିବ।
ଯେ ତାକୁ ମୁଁ ମାଇଗୁଲି ଡାକିବି? ଅଣ୍ଡ୍ରାଟା ଭଳିଆ ଚାଲୁଛି ମାଇଗୁଲି। ତୁ ମାଇଗୁଲି କିରେ ଚିକୁ? ମାଇଗୁଲି।
ତମେ କାନ୍ଦୁଛ?
ପିଆଜ କାଟୁଛି ଏଇନା କାନ୍ଦ ଲାଗୁଛି।
କାନ୍ଦ।
ପିଆଜ କାଟି କାଟି ଆଖିରୁ ଲୁହ ବାହାରିଲାନି, ଦେଖୁନ କେତେ ପିଆଜ କାଟିଛି।
ଶାଶୁ ଘରକୁ ଯାଉଛ?
ଆଉ ଶାଶୁ ଘରକୁ ଗଲେ ମୁଇଁ କାନ୍ଦିବି?
ଭାଉଜ?
ଭାଉଜ ବି କାନ୍ଦିବେନି, ସେ ଖୁସିରେ ଖୁସିରେ ଆଇବେ।
ଖୁସିରେ ଖୁସିରେ, ଓହୋ।
ଉପର ମନରେ ଖାଲି କାନ୍ଦିବେ ଆଉ।
ଆଉ କଣ କୁହାଯାଉ?
କିଛି ଆଉ କହିହବନି ତୁ ମୋବାଇଲ। ଏବେ ଆମର ଚିକୁ ଏକା ଚିଙ୍ଗୁଡ଼ି ଷ୍ଟିକ୍ ବନାଉଛନ୍ତି, ଦେଖିପାରୁଥିବେ। ଚିଙ୍ଗୁଡ଼ିକୁ କାଠି ଭିତରେ ଦେଇ ଚିଙ୍ଗୁଡ଼ିର ଯନ୍ତ୍ରଣା ବାହାର କରୁଛନ୍ତି। କଷ୍ଟ ବହୁତ ଚିଙ୍ଗୁଡ଼ିକୁ ଲାଗୁଛି। ଆଉ ମୋ ପାଇଁ ମୁଁ ଏଠି ପନିର କାଟିଛି, ପନିର ପକୋଡ଼ା ହେବ। ଆଉ କାହ୍ନା, ତୁ କ'ଣ କରୁଛୁ?
ମୁଁ ଦବ ଦବ ଦେଖୁଛି, ଦବ ଦବ।
ଆଉ ଏଠି ଆମର ଦବଦବା ଅଛି, ବହୁତ ଜୋରସେ ଦବଦବା ଅଛି। ଯାହା ଲାଗୁଛି ଏଠି ଆମେ ଜିତି ଯାଇପାରୁ।
କିଏ ରେ ମା, କଣ ହେଲା ରେ ମା, କଣ ଅସୁବିଧା?
ଆଉ ଦେଖିପାରୁଥିବେ, ଧୀରେ ଧୀରେ ଲୋକ ପୁରା ଫୁଲ ହେଇ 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 ଆସୁଛନ୍ତି।
ଆବୁ ଭାଇ, ତମେ କିଛି କୁହ।
ସାମାନ ଦେଖିପାରୁଥିବେ, ଧୀରେ ଧୀରେ ପ୍ରବଳ ଲୋକ ହେଲେଣି। ଆଉ ଆମେ ଏବେ ଗ୍ୟାସ୍ ଲଗାଯିବ ଆମର, ତାପରେ ରୋଷେଇ ଷ୍ଟାର୍ଟ ହେବ। ଫାଷ୍ଟ ଡିଶ୍ ହେବ ପନିର ପକୋଡ଼ା। ତ ଚାଲନ୍ତୁ ଯିବା, ପନିର ଛାଣିବା ଆଉ ପନିର ପକୋଡ଼ା ଖାଇବା। ସେ କିଛି କହିବନି, ତା ପାଟିରେ ବେଙ୍ଗ ପଶିଛି। ହଉ, ଚାଲନ୍ତୁ। ଚାଲିଛି। ଏଠି ଆମର ଦବଦବା ଅଛି ତ?
ଦବଦବାଟା କରିବା ଜାଣିବ।
ଦବଦବା ଅଛି ଆମର।
ଆଉ ଟିକେ ରଖିବୁ ହେଲା, ଆଉ ଟିକେ ସିଝିବ ହେଲା।
ଆମର କିଛି ସଦସ୍ୟ ଆସି ପହଞ୍ଚି ଗଲେ। ଆଉ ଯା ନିଖିଲା ଭାରି ପାଣିଟା।
Hello guys.
Hello guys. ଧୀରେ ଧୀରେ ଲୋକ ପୁରା ଭର୍ତ୍ତି ହେଇ ହେଇ ଆସିଲେଣି।
ଗାଡ଼ି ଏଇ ଭିତରକୁ ଓହ୍ଲେଇକିନା ଆଇବ ଯଦି ପାର୍କିଂରେ ରହିବ ଗାଡ଼ି। ଏଇ ତଳ ଆଡ଼େ ଆମେ ଅଛୁ। ଆମେ ଏଇ ତଳ ଆଡ଼େ ଯୋଉ ଅଛି ସେଇଠି ତମେ ଗାଡ଼ି ଓହ୍ଲେଇକିନା ଆସ ଭାରି। ଭାଇ ନା ଏଇଠି ଏ ଗଲା ବାହାକୁ ଆଣିବ ଆଇଲନି କି ତମେ?
ପହଞ୍ଚି ଯାଇଛନ୍ତି ଚନ୍ଦକାର ହାତୀ। ହାତୀ। ଏକ ସ୍ମଲ୍ ହାତୀ ଚନ୍ଦକାରୁ ପଳେଇ ଆସିଛି ପାତ୍ରପଡ଼ାକୁ। ତାକୁ ଦିଅ, ଏଟା କଦଳୀ ଦିଅ, ଖାଉ। ମଟନ ପାଇଁ ମସଲା କଷା ଚାଲିଛି ଆଉ ସେପଟେ ପନିର ବି ଛଣା ଚାଲିଛି। ପନିର ପରେ ଲାଷ୍ଟ। ଆଉ ଦେଖନ୍ତୁ କେତେ ଦବଦବା, ଖାଲି ଦବଦବା ଦବଦବା। ଇଏ ଆମର କୋଡ ୱାର୍ଡ ଦବଦବା। ଆପଣମାନେ ବୁଝିବେ ଇଏ କ'ଣ ଆମେ କହୁଛୁ। ଆଉ ଯେ ଗୁତୁମରାରୁ ସେ ପୁରା ଭଲସେ ବୁଝିପାରିବେ ଦବଦବା ଅର୍ଥ କ'ଣ। ଆଉ ଏଠି ଏଠି ଆଉ ଗୋଟେ ଛୋଟିଆ ହାତୀ ବାଢୁଛି, ଛୋଟ ହାତୀ। ସେ ବଡ଼ ହାତୀ, ଏ ଛୋଟିଆ ହାତୀ।
ତତେ ପୋଷା ମାରିବି।
ଏବେ ଆମ ମଧ୍ୟରେ ଆସି ପହଞ୍ଚିଗଲେ ମିଷ୍ଟର ରାଜକିଶୋର ସାହୁ, ଯିଏକି ପନିର ପକୋଡ଼ା ଖାଉଛନ୍ତି। ଆଉ ଏପଟେ ତାଙ୍କ ସଡ଼ୁ ଚାଉଳ ବେପାରୀ। ପୁଷ୍ପାଗୋଲ, ତୁଳସୀ ଯାହା ନେବାର ଅଛି ତାଙ୍କ ପାଖରୁ ନେଇଯିବେ। ଏଇ ହଁ, ଆଉ ଇଏ ବାହାରିଆ, ଆଉ ମୁଇଁ ଆଉଟ ସାଇଡ୍। ଇଏ ଠିକ ତ। ଆଉ ଇଏ କିଏ? ସଡୁ। ଆଉ କ'ଣ ତମର ସେ ଦୂର ସମ୍ପର୍କ? ମାନେ ଏବେ ଆମେ ଅଛୁ ମା ବାୟାଣୀଙ୍କ ପୀଠରେ, ପାତ୍ରପଡ଼ା। ଆଉ ଆମର ଗୋଟେ ଫ୍ୟାମିଲି ଭୋଜିର ପ୍ରୋଗ୍ରାମ ଚାଲିଛି। ତ ଦେଖିପାରୁଥିବେ ପ୍ରବଳ ଲୋକ, ମାନେ ପୁରା ଜନସମୁଦ୍ର ଭଳି ପୁରା ଲୋକ। ଆଉ ଆମେ ଏବେ ଯିବୁ ଆମ ଦେଖିପାରୁଥିବେ କେତେ ଲୋକ, ପୁରା ଜନସମୁଦ୍ର। ଚିକେନ ପକୋଡ଼ା ରେଡ଼ି। ତାପରେ ଗୋଟେ ଚିଙ୍ଗୁଡ଼ି ଗୁଡ଼ା ଚାଲିଛି। ଏଇ ଏ କର୍ଣ୍ଣଫ୍ଲେକ୍ସ ରାକୁ ଆହୁରି ଭାଙ୍ଗେ, ଏରା ପୁରା ଚୁନା ଚୁନା କର କର୍ଣ୍ଣଫ୍ଲେକ୍ସ ଆଉ।
ତାକୁ ପଚାରିଲୁ ନା ଚାଲିଛି।
ଏପଟେ ମଟନ ବସିଛି, ଏ ଭିତରୁ ମୁଁ କିଛି ହିଁ ଖାଇବିନି। ଆଉ ଇଏ ହେଲା ମୋର ଗୋଟିଏ ବୋଲି ମାମୁଁ ପୁଅ ଭାଇ କାଳିଆଟି। ଏ କାଳିଆ, କାଳିଆ।
ସେ ହଁ କରିଦେଲେ। ତାକୁ କିରେ କାଳିଆ ଡାକୁଛୁ? ଶିବଙ୍କର ଗୋଟେ ନାମ ସେ ଆଶୁତୋଷ।
ଆଶୁତୋଷ।
ହେଲା।
ଶିବ ଭଗବାନ।
ମାନେ ଏବେ ଆମେ ବାହାରିଲୁ ଗାଧେଇବା ପାଇଁ ୱାଟରଫଲ୍କୁ। ମୁଁ ଗାଧେଇବି କି ନାହିଁ ସେଇଟା ସିଓର ନାହିଁ, ଦେଖିବା ବାତାବରଣ ଦେଖିକି ମୁଁ ଗାଧେଇବି ନାହିଁ ସେଇଟା ଦେଖିବା। ତ ଚାଲନ୍ତୁ ଯିବା ୱାଟରଫଲ୍, ଡାଇରେକ୍ଟ ଦେଖାହେବା। ସାଙ୍ଗମାନେ, ଏବେ ଆମେ ଅଛୁ ୱାଟରଫଲ୍ ଆଡ଼େ ଯାଉଛୁ। ଦେଖନ୍ତୁ କେତେ ଲୋକ, ପ୍ରବଳ ମାତ୍ରାରେ ଲୋକ ହେଇଛନ୍ତି। ଭୋଜି ସିଜିନ୍ ଆସିଲେ ଏଠି ପ୍ରବଳ ଲୋକ ହୁଅନ୍ତି। ଆରେ ଗାଧେଇବା ତ? କାନୁଚରଣ, ଆରେ ଏଇ କାନୁଚରଣ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚି ଗଲୁ ୱାଟରଫଲ୍ ପାଖରେ, ଦେଖିପାରୁଥିବେ। ଦବଦବା ନା ଦବଦବା ତ ଅଛି ସେ ପାଣ୍ଡ କିନ୍ତୁ ଛାଡ଼ିନି। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିଛୁ ୱାଟରଫଲ୍ ପାଖରେ, ମାନେ ଏଟା କୃତ୍ରିମ ୱାଟରଫଲ୍ଟା। ପ୍ରବଳ ଲୋକ।
ଆବେ ଏଇଟା ମ୍ୟାନ୍ ମେଡ୍ ୱାଟରଫଲ୍ ନାଇଁ, ଏଇଟା ଏମିତି କଣଟା ଯୋଉ।
ସାଙ୍ଗମାନେ, ଆମର ଗାଧା ପାଧା ସରିଲା, ଏବେ ବାହାରିଲୁ ଆମ ଭୋଜି ସ୍ପଟ୍ ପାଖକୁ। ଏବେ ଖିଆପିଆ ହେବ, ତାପରେ ପାର୍କ ଅଛି, ପାର୍କ ଫାର୍କ ବୁଲାବୁଲି ହେବ, ରିଲ୍ସ ଫିଲ୍ସ ହେବ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ଆମେ ଅଛୁ ପାତ୍ରପଡ଼ାର ପାର୍କରେ, ଯେଉଁଠି ଡାଇନୋସରଟା ଅଛି, ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖିପାରୁଥିବେ ପ୍ରବଳ ଛୁଆ, ଛୋଟ ଛୋଟ ଛୁଆ ସବୁ ଖେଳୁଛନ୍ତି। ସାଙ୍ଗମାନେ, ଆମର ଖିଆପିଆ ସରିଗଲା। ଖିଆପିଆର ଭିଡ଼ିଓ କରିପାରିଲିନି ବ୍ୟସ୍ତତା ଭିତରେ। ଆଉ ଏବେ ଆସିଛୁ ଆମେ ଚାହା ପିଇବୁ। କେଉଁ ଚାହା ପିଇବା? କ୍ଷୀର ଚାହା ନା ଅମୁଲ ଚାହା? କାହ୍ନା, କେଉଁ ଚାହା ପିଇବା କିରେ?
କ୍ଷୀର ମିଳିଲେ କ୍ଷୀର ଚା।
ନହେଲେ ଅମୁଲ ଚାହା।
ପଚାରୁଛି କ୍ଷୀର ମିଳିବ?
ଦହି ଚାହା।
ମଇଁଷି କ୍ଷୀର ମିଳୁଛି। ସାଙ୍ଗମାନେ, ଆମ ଭୋଜି ସରିଗଲା।
ଏବେ ଆମେ ବାହାରୁଛୁ ଘର ଅଭିମୁଖେ। ତ ବାଟରେ ଗଲାବେଳକୁ କିଛି ଏନ୍ଜୟ କରି କରି ଯିବୁ। ତ ଚାଲନ୍ତୁ ଯିବା, ଆଉ ଡ୍ୟାନ୍ସ ଫ୍ୟାନ୍ସ ଗୋଟେ କରି କରି ଯିବା। ଚାଲନ୍ତୁ। କରିକି ଆସିଲା ବେଳକୁ ଏବେ ଆସିଲୁ ଆମେ ଜିନ୍ଦଲ ଜଗନ୍ନାଥ ମନ୍ଦିର। ଏଇଠି ମୋ ଭାଞ୍ଜିର ଜନ୍ମଦିନ। ତ ଆଜି ଜନ୍ମଦିନ ଆଉ ମନେ ନଥିଲା, ତ କେକ୍ ଆଣା ହେଇଛି। ଏଇଠି କେକ୍ କାଟିବୁ, ତାପରେ ଘରକୁ ଯିବୁ। ତ ସାଙ୍ଗମାନେ, ତାଙ୍କ ସିକ୍ୟୁରିଟି ଗାର୍ଡ଼ ଜଣେଇଲେ ଯେ ଏଠି କେକ୍ କାଟିବା ମନା, ମାନେ ଆଲାଉ ନାହିଁ। ତ ଖାଲି ଦର୍ଶନ କରିବୁ, ତାପରେ ପଳେଇବୁ। ଦେଖିବା ଯୋଉଠି ହେଲେ କେକ୍ କାଟିବା। ତ ମନ୍ଦିର ସାମ୍ନାରେ ଆମର କେକ୍ କଟିଂ ହେବ, ତ ପ୍ରିପେୟାର ଚାଲିଛି।
ବସି ପଡ଼, ବସି ପଡ଼, ବସି ପଡ଼, ବେଟର।
ଆମ ବର୍ଥଡେ ଗାର୍ଲ।
ହଉ, ଷ୍ଟାର୍ଟ। ମୁଁ ଭିଡ଼ିଓ କରିବି।
ଓକେ। ହେଲା, ହଁ ଚଲ ଦାଦା।
Happy birthday to you.
ଆମେ ଜନ୍ମଦିନ ପାଳନ କରୁନୁ। କାଟ କାଟ।
ହନିର ନାଡ଼ି କାଟି ଦିଆହେଲା ହୋ, କିରଣ ଦେଖାଇଛି ହନି।
ତମ ପୁଣି କହିଦିଅ ସମସ୍ତେ।
ତମ ଆଗ ଖୁଆ, ତ ବାବା ଖୁଆ।
ନା ହଉ, ମାଉସୀ ବି ମା ସମାନ।
ନାଇଁ, ଆଣ୍ଟି ଆଉ ମୁଁ ଖାଇବିନି।
ତମେ ଏଠିକି ଆସୁନ।
ବର୍ଫି କି ଦିଅନି, ସେ ଡାଇଟ୍ କରୁଛି।
ଆସ।
ଏଇ ପିସ୍ଟା।